ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବକୁ ଶଙ୍ଖ ଭବନଠାରେ ଆଜି ସକାଳେ। ଆଜି ଦଳ ତରଫରୁ ଆମର ସହିତ ମଞ୍ଚରେ ଅଛନ୍ତି ଦଳର ବରିଷ୍ଠ ନେତା, ଦଳର ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ରାଜ୍ୟର ଏବଂ କନ୍ଧମାଳ ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀ ବିଜୟ ନାୟକ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଏ ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ, ଯେ ଭଦ୍ରକ ଜିଲ୍ଲାର ଜଣେ ବିଶିଷ୍ଟ ନେତ୍ରୀ, ସମାଜସେବୀ ଏବଂ ମହିଳା ସଶକ୍ତିକରଣର ଜଣେ ଉତ୍କୃଷ୍ଟ ଉଦାହରଣ, ସିଏ ହେଉଛନ୍ତି ଶ୍ରୀମତୀ ହରପ୍ରିୟା ସାହୁ ମହୋଦୟା। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ମିଶ୍ରଣ ହେଉଛି ତାଙ୍କର ଆଜି ବିଜୁ ଜନତା ଦଳରେ। ସେଥିପାଇଁ କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ କରୁଛୁ। ତାଙ୍କର ସହିତ ତାଙ୍କର ସମର୍ଥକ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଦିପଦ ହରପ୍ରିୟା ଭଉଣୀଙ୍କ ବିଷୟରେ, ଶ୍ରୀମତୀ ହରପ୍ରିୟା ସାହୁ ସେ ଭାରତୀୟ ଜନତା ପାର୍ଟିର ଭଦ୍ରକ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ 2018ରୁ ନେଇ 2024 ପର୍ଯ୍ୟନ୍ତ ଏବଂ ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା। ସେ ବିଟେକ୍ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି ସିଭିଲ ଇଞ୍ଜିନିୟରିଂରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ଆଉ ଟେକ୍ନୋଲୋଜିରୁ। ତା ସହିତ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନେତୃସ୍ଥାନୀୟ କାର୍ଯ୍ୟକ୍ରମରେ ସିଏ ସମ୍ପୃକ୍ତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତ୍ରୀ ଭାବରେ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ ସେ ଯେଉଁ ପ୍ରକାର ଭାବରେ ନାରୀ ସଶକ୍ତିକରଣକୁ ଆଗେଇଥିଲେ, ନିଶ୍ଚୟ ଆଜି ବିଜୁ ଜନତା ଦଳରେ ତାଙ୍କର ମିଶ୍ରଣ ସହିତ ବିଜୁ ଜନତା ଦଳର ସଂଗଠନ ଭଦ୍ରକ ଜିଲ୍ଲାରେ ମଜବୁତ ଆହୁରି ହେବ ଏବଂ ବିଶେଷ କରି 2024 ନିର୍ବାଚନର ପରିପ୍ରେକ୍ଷୀରେ ଉଭୟ ଭଦ୍ରକ ଲୋକସଭା ଆସନରେ ଏବଂ ଭଦ୍ରକର ବିଧାନସଭା ଏବଂ ସମସ୍ତ ସାତଟି ଯାକ ବିଧାନସଭା ଆସନରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହେବ, ଏହା ନିଶ୍ଚିତ କରୁଛି ତାଙ୍କର ଏହି ପ୍ରକାର ମିଶ୍ରଣ ଏବଂ ଯେଉଁ ପ୍ରକାର ଭାବରେ ଭଦ୍ରକ ଜିଲ୍ଲାରୁ ଆସି ଅନେକ ନେତୃମଣ୍ଡଳୀ ଜଏନ୍ କରିଛନ୍ତି, ଭଦ୍ରକ ଜିଲ୍ଲା ଆମର ଆହୁରି ମଜବୁତ ହେଇଛି। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଶ୍ରୀମତୀ ହରପ୍ରିୟା ସାହୁ ମହୋଦୟାଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଦଳୀୟ ଉତ୍ତରୀୟ ଦେଇ ଆମେ ତାଙ୍କୁ ସ୍ୱାଗତ କରିବୁ। ଅନେକ ଶୁଭେଚ୍ଛା, ଅଭିନନ୍ଦନ ମ୍ୟାଡ଼ାମ। ଠିଆ। ମୁଁ ଅନୁରୋଧ କରୁଛି, ଆମର ସହିତ ଶ୍ରୀମତୀ ହରପ୍ରିୟା ସାହୁ ମହୋଦୟା ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ବଡ଼ ଦୁଃଖର ସହିତ ଆପଣମାନଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ପଦରୁ କାଲି ରିଜାଇନ୍ କରିଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ, ସାଧା ଜୀବନ ଉଚ୍ଚ ବିଚାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କ ସେଇ ସାଦା ଜୀବନ ଉଚ୍ଚ ବିଚାରର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। କୌଣସି ଦଳ ଖରାପ ନୁହଁ। ଭାରତର ସମ୍ବିଧାନକୁ ମାନି ନିଜସ୍ୱ ବିଚାରରେ ଏକ ଦଳ ଗଠନ ହୁଏ କିଛି ବିଚାରଧାରାକୁ ନେଇ। ଭାରତୀୟ ଜନତା ପାର୍ଟି ମଧ୍ୟ ତାର କିଛି ନିଜସ୍ୱ ବିଚାରଧାରାରେ ସେ ଦଳ ଗଠନ ହୋଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ବିଜେପି ସେ ବିଚାରଧାରାରେ ନାହିଁ। ଓଡ଼ିଶା ବିଜେପି ମହିଳାକୁ ସମ୍ମାନ ଦିଏନି, ତାର ଅନେକ ଏକ୍ଜାମ୍ପଲ୍ସ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ବିଜେପିରେ ମହିଳାମାନଙ୍କୁ, ମୁଁ ଖାଲି ମହିଳା ଉପରେ ଏଥିପାଇଁ ହାଇଲାଇଟେଡ଼ କରି କହୁଛି କି ମହିଳାମାନଙ୍କୁ ଓଡ଼ିଶା ବିଜେପିର ନେତାମାନେ ତାଙ୍କର ନିଜସ୍ୱ ପ୍ରଚାର କାର୍ଯ୍ୟରେ ଲଗାନ୍ତି। ତାର ଏକ୍ଜାମ୍ପଲ୍ ଦେବା କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ, କାହିଁକିନା ଆପଣମାନେ ନିଜେ ଦେଖନ୍ତୁ ବିଜୁ ଜନତା ଦଳ କେତେ ଟିକେଟ୍ ଦେଇଛି ମହିଳାମାନଙ୍କୁ, କିନ୍ତୁ ଭାରତୀୟ ଜନତା ପାର୍ଟି କେତେ ଟିକେଟ୍ ଦେଇଛି ମହିଳାମାନଙ୍କୁ। ମୁଁ ଆଜ୍ଞା ସମାଜସେବା କରିବାକୁ ଆସିଥିଲି, ତାପରେ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। କିନ୍ତୁ ଓଡ଼ିଶା ବିଜେପିରେ ଟୋଟାଲି ଓଲଟା ମୁଁ ଦେଖିଲି। ଏହା ସତ୍ୟ, ଧ୍ରୁବ ସତ୍ୟ, ଓଡ଼ିଶା ବିଜେପିରେ କୌଣସି ବିଚାରଧାରା ନାହିଁ। ଆଉ ଦେଖିବାକୁ ଗଲେ ଓଡ଼ିଶା ବିଜେପିରେ ଯେଉଁ ତୁଙ୍ଗ ନେତା ବୁଲଉଛନ୍ତି, ଯେଉଁମାନେ ତୁଙ୍ଗ ନେତା ଓଡ଼ିଶା ବିଜେପିରେ, ସେମାନେ ନିଜର ଯେଉଁ ଏକ ଯେଉଁ କୁହନ୍ତିନି କ୍ରୀତଦାସ, ଗୋମାସ୍ତା, ଚାଟୁକାର ଗୋଷ୍ଠୀ ନିର୍ମାଣ କରନ୍ତି। ସେମାନେ କେବେ ନେତ୍ରୀ ନେତା ନିର୍ମାଣ କରିବାକୁ ଚାହାନ୍ତିନି। ଆଉ ସାଦା ଜୀବନ, ଉଚ୍ଚ ବିଚାର, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତ୍ୟାଗ, ତପସ୍ୟା, ନିଷ୍ଠା, ନିଜକୁ ସମର୍ପି ଦେଇଥିବା ଆମ ବିକେ ପାଣ୍ଡିଆନ ସାର୍ଜୀ, ଓଡ଼ିଶା ବିଜୁ ଯୁବ ଜନତା ଦଳର ଯୁବ ମାନସର ପ୍ରତୀକ ଡକ୍ଟର ପ୍ରଣବ ପ୍ରକାଶ ଦାସଜୀ, ଏବଂ ଯେହେତୁ ମୁଁ ଭଦ୍ରକର ବିଜୁ ଜନତା ଦଳର ନେତା ପ୍ରଫୁଲ୍ଲ ସାମଲଜୀ, ବିଷ୍ଣୁବ୍ରତ ରାଉତରାୟଜୀ ଏବଂ ବ୍ୟୋମକେଶ ଭାଇ, ସଞ୍ଜୀବ ଭାଇ, ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଆପଣମାନଙ୍କର ରାଜ୍ୟ ଯୁବ ସମ୍ପାଦକ ଲୁଲୁ ଭାଇ, ପ୍ରିୟବ୍ରତ ଭାଇ, ସେମାନଙ୍କର ସବୁ ଯେଉଁ ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଯେଉଁ ଆତ୍ମୀୟତା, ସେସବୁ ଦେଖି ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଲି। ଜୟ ମା ଭଦ୍ରକାଳୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ମୁଁ ଅନୁରୋଧ କରିବି, ଆମର ସହିତ ଦଳର ବରିଷ୍ଠ ନେତା ଶ୍ରୀ ବିଜୟ ନାୟକ ମହୋଦୟ ଅଛନ୍ତି, ଶ୍ରୀ ଦୀପକ।
ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଶଙ୍ଖ ଭବନରେ ଆୟୋଜିତ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଛନ୍ତି ମାନ୍ୟବର ସାଂସଦ, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ର ମହୋଦୟ ଏବଂ ଆମର ମିଡ଼ିଆ ସଂଯୋଜକ ମୁଖପାତ୍ର ଶ୍ରୀ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆଜି ଆମ ସହିତ ଦଳରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଭଦ୍ରକ ଜିଲ୍ଲାର ଜଣେ ତୁଙ୍ଗ ମହିଳା ନେତ୍ରୀ ଏବଂ ଜଣେ ଭଲ ସୁସଂଗଠିକା, ଯିଏ ଆମ ସହିତ ଆଜି ସାମିଲ ହେଇଛନ୍ତି, ହରପ୍ରିୟା ସାହୁ, ଯିଏକି ମହିଳା ମୋର୍ଚ୍ଚାର ସଭାପତି ଥିଲେ, ସେ ଆଜି ବିଜେପିକୁ ପ୍ରତ୍ୟାଖ୍ୟାନ କରି କିଭଳି ଭାବରେ ବିଜେପି ଦଳର ମହିଳାମାନଙ୍କ ପ୍ରତି କିଭଳି ସମ୍ମାନ ରହିଛି, ସେ ସମ୍ପର୍କରେ ସେ ଆପଣଙ୍କୁ ବିସ୍ତୃତ ଭାବରେ କହୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, କାର୍ଯ୍ୟକ୍ରମ, ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଜୁ ଜନତା ଦଳ ଆସନ୍ତା 1 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ମାନ୍ୟବର ସାଂସଦ, ବର୍ତ୍ତମାନର ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କଠୁ ଆରମ୍ଭ କରି ସମସ୍ତ ଭଦ୍ରକ ଜିଲ୍ଲାର 5 ଗୋଟି ବିଧାନସଭାରେ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ବିଷ୍ଣୁପ୍ରଦ ରାଉତରାୟ ଏବଂ ଡକ୍ଟର ବ୍ୟୋମକେଶ ରାୟ, ଆମର ସଞ୍ଜୀବ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରାଯାଇପାରିବ, ସେ ଦିଗରେ ସେ କାମ କରିବେ। ଏବଂ ବିଶେଷ କରି ମହିଳା ସଂଗଠନକୁ ଏ ଅଳ୍ପ ସମୟ ଥିଲେ ମଧ୍ୟ ସେ ତାଙ୍କର ଯେଉଁ ରହିଛି ପ୍ରଭାବ ରହିଛି ଜିଲ୍ଲାରେ ମହିଳା କାର୍ଯ୍ୟକର୍ତ୍ତା ଏବଂ ମହିଳା ସଂଗଠନ ଉପରେ, ସେ ତାକୁ ବିଜୁ ଜନତା ଦଳ ସପକ୍ଷରେ କାମରେ ଲଗେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାବାସୀଙ୍କ ସେବା କରିବାର ଯେଉଁ ସଂକଳ୍ପ ସେ ନେଇକି ଆଜି ଦଳରେ ମିଶିଛନ୍ତି ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ବିଜୁ ଜନତା ଦଳର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷଙ୍କର କିଭଳି କାର୍ଯ୍ୟକ୍ରମ ରହିଛି, ତାକୁ ଆଗାମୀ ଦିନରେ ଆଗେଇ ନେବେ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ କାର୍ଯ୍ୟକ୍ରମ ରହିଛି ସାଂଗଠନିକ କାର୍ଯ୍ୟକ୍ରମ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସେ ତାଙ୍କ ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର, ବଡ଼ ଭାଇ ବିଜୟ ନାୟକ, ଅବଜର୍ଭର କନ୍ଧମାଳ ଜିଲ୍ଲା, ଆମ ସାଙ୍ଗରେ ଆଜି ଜଏନ୍ କରିଛନ୍ତି ମ୍ୟାଡ଼ାମ ଇଞ୍ଜିନିୟର ହରପ୍ରିୟା ସାହୁ ମ୍ୟାଡ଼ାମ, ଯିଏକି ଭଦ୍ରକ ଜିଲ୍ଲାରୁ ସେ ବିଲଙ୍ଗ କରନ୍ତି। ତାଙ୍କ ଜଏନିଂ ଫଳରେ ଖାଲି ଭଦ୍ରକ ନିର୍ବାଚନ ମଣ୍ଡଳୀ ନୁହେଁ, ଏଣ୍ଟାୟାର ଭଦ୍ରକ ଲୋକସଭାରେ ବିଜୁ ଜନତା ଦଳ ବହୁତ ଭଲ କରିବ। ଆଗାମୀ ଦିନରେ ଯେଉଁ 2036ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ଇଞ୍ଜିନିୟର ହରପ୍ରିୟା ମ୍ୟାଡ଼ାମଙ୍କର ଯୋଗଦାନ ଫଳରେ ଡେଫିନେଟଲି ଆମେ ସେଇ ଦିଗକୁ ଆଗେଇ ଯିବୁ। ତାଙ୍କ ଜଏନିଂ ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ବହୁତ ସହାୟତା ହେବ। ଆଜି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ ଜଏନିଂକୁ କଭର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆମେ ଛିଡ଼ା ହେଇଯିବା ଫଟୋ।
ଛିଡ଼ା ହେଇଯିବ ଫଟୋ।